ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ମେ ମାସରେ କର୍କଟ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କଣ ରହିଛି ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ 14 ତାରିଖ ଠାରୁ ରବି ଏକାଦଶ ସ୍ଥାନରେ ଚଳନ କରିବେ। ବୃହସ୍ପତିଙ୍କର ଚଳନ ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଏକାଦଶ ସ୍ଥାନରେ ରହିବ। ଶୁକ୍ର ମାସ ଆରମ୍ଭରୁ ଦଶମ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ଶୁକ୍ରଙ୍କର ଚଳନ ଆପଣଙ୍କର ଏକାଦଶ ସ୍ଥାନକୁ ରହିବ। ବୁଧ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ, 10 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ରାହୁ ମାସ ସାରା ନବମ ସ୍ଥାନରେ ରହିବେ, କେତୁ ମାସ ସାରା ତୃତୀୟ ସ୍ଥାନରେ ରହିବେ, ଶନିଦେବ ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ରାଶିରେ କିଛିଟା ଗ୍ରହ ଶୁଭରେ ରହୁଛନ୍ତି। ଆପଣଙ୍କର ଜୀବନ ଜୀବିକା ହଉ, କର୍ମକ୍ଷେତ୍ର ହଉ, ଆର୍ଥିକ କ୍ଷେତ୍ରରେ ଏମାନେ ଉନ୍ନତି ପ୍ରଗତି କରାଇବେ। ଆପଣଙ୍କ ରାଶିରେ ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହିବ। ବୃହସ୍ପତି ଆପଣଙ୍କ ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବେ। ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ଏକାଦଶ ସ୍ଥାନରେ ରହିବେ। ଗୁରୁ ସୁଧି ଏ ବର୍ଷ ଏବଂ ଆସନ୍ତା ବର୍ଷ କିଛି ମାସ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ। ଏଇ ଗୁରୁ ସୁଧିରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣ କରିପାରିବେ। ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି କାର୍ଯ୍ୟ କରିବାର ସମୟ ରହିବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଚଳନ ଏକାଦଶ ସ୍ଥାନରେ ରହୁଥିବାରୁ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ, ବିଦ୍ୟା ଲାଭ ହେବାର ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ମାନ ସମ୍ମାନ ବୃଦ୍ଧି ପାଇବ, ଆପଣଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, ଦାମ୍ପତ୍ୟ ଜୀବନରେ ସୁଖ ଆସିବ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ବ୍ୟକ୍ତିତ୍ୱରେ କିଛିଟା ଭଲ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ବୃହସ୍ପତି ଏକାଦଶରେ ବିଭିନ୍ନ ଦିଗରୁ ଆର୍ଥିକ ଲାଭ କରାଇଥାନ୍ତି। ଯଦି ଜନ୍ମଜାତକରେ ବୃହସ୍ପତି ଗ୍ରହଟି ଶୁଭରେ ରହିଥାଏ, ତାହେଲେ ଆପଣଙ୍କୁ ଏସବୁ ଦିଗରେ ଭଲ ଫଳ ଗୁଡ଼ିକ ମିଳିବା ସହିତ ନୂତନ ରୋଜଗାର ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦେହ ପା ଆପଣଙ୍କର ଟିକେ ପୂର୍ବ ମାସ ଠାରୁ ଭଲ ରହିବ, କିନ୍ତୁ ଶନି ସପ୍ତାହର ସମୟ ଏବେ ବି ରହିଛି, ତେଣୁ ସମୟ ସମୟ କିଛି ଶରୀର ଅସୁସ୍ଥ ହୋଇପାରେ। ଆଣ୍ଠୁ ଗୋଡ଼ରେ କିଛି ପୀଡ଼ା ସମୟ ସମୟ ଭୋଗ କରିପାରନ୍ତି। ବାପାଙ୍କର ଶରୀରର ଯତ୍ନ ଏ ମାସେ ଟିକେ ଅଧିକ ନେବେ। ସେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ସମୟ ସମୟ ହୋଇପାରନ୍ତି। ମାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଗର୍ଭଧାରଣ କରିବା ପାଇଁ ସମୟ ଅନୁକୂଳ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ସନ୍ତାନ ସୁଖ ଅଧିକ ମିଳିବାର ସମ୍ଭାବନା ରହିଛି। ସନ୍ତାନମାନଙ୍କ ଦ୍ୱାରା ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆପଣ କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଏ ମାସରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ରବି ଆପଣଙ୍କର ଧନ ଭାବର ଗ୍ରହ, ଯିଏକି ଲାଭ ଭାବର ଗ୍ରହ, ଶୁକ୍ରଙ୍କ ସହିତ ଯୋଗ ହୋଇ ମାସ ସାରା ଦଶମ ଏକାଦଶ ସ୍ଥାନରେ ରହିବେ। ତେଣୁ ବିଭିନ୍ନ ସୂତ୍ରରୁ ଆପଣ କିଛି ଆୟ ପାଇପାରନ୍ତି। ତେଣୁ ପରିଶ୍ରମ ଭଲ କରନ୍ତୁ, ଆପଣଙ୍କର ରୋଜଗାର ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। କିନ୍ତୁ ଶନିଙ୍କର ପ୍ରଭାବ ଆପଣଙ୍କର ଧନ ସ୍ଥାନକୁ ରହୁଥିବାରୁ ବେଳେବେଳେ କିଛି ବଦ ଖର୍ଚ୍ଚ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ନୂତନ କର୍ମରେ କିଛି ନିବେଶ କରିବାର ସମ୍ଭାବନା ଏ ମାସରେ ରହିଛି। ଧାର୍ମିକ କାର୍ଯ୍ୟ, ଶୁଭ କାର୍ଯ୍ୟରେ କିଛି ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ କିଛିଟା ଲାଭ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣ ବିଭିନ୍ନ ସୂତ୍ରରୁ ଆୟ ମଧ୍ୟ ପ୍ରାପ୍ତି କରିପାରନ୍ତି। ପଡ଼ି ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏ ମାସରେ ଭଲ ନିବେଶ ମଧ୍ୟ ଆପଣ ବିଭିନ୍ନ ଦିଗରେ କରିପାରନ୍ତି। ତେଣୁ ଆର୍ଥିକ କ୍ଷେତ୍ର ପୂର୍ବ ମାସ ଠାରୁ ଏ ମାସରେ ମଜବୁତ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ସାମାନ୍ୟ ଚାପ ସତ୍ତ୍ୱେ ଆପଣ ବିଭିନ୍ନ କର୍ମ ଗୁଡ଼ିକ କରିବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ରାଜନୀତି କ୍ଷେତ୍ରରେ ଆପଣ ଏ ମାସରେ ସଫଳ ହୋଇପାରନ୍ତି। ସେସବୁ କର୍ମରେ ଅଧିକ ବ୍ୟସ୍ତତାରେ ମଧ୍ୟ ଆପଣ ରହିବେ। କିଛି କିଛି ଜାଗାରୁ ମାନ ସମ୍ମାନ ମଧ୍ୟ ଆପଣଙ୍କ କର୍ମ ପାଇଁ ଆପଣ ପ୍ରାପ୍ତି କରିବେ। ଏହି ସମୟରେ ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ଯାନ୍ତ୍ରିକ କର୍ମ ଏବଂ ଯେଉଁମାନେ ବିଶେଷ କରି କୌଣସି ଶୁକ୍ରଙ୍କ ସମ୍ବନ୍ଧିତ କର୍ମ କରୁଛନ୍ତି, ଜୁଏଲାରୀ ଦୋକାନ, ଶାଢ଼ୀ ଦୋକାନ ହଉ, ଅଳଙ୍କାର ଦୋକାନ ହଉ, କସ୍ମେଟିକ୍ ପ୍ରଡକ୍ଟର ଦୋକାନ ଗୁଡ଼ିକ କରିଛନ୍ତି କିମ୍ବା ସରକାରୀ ଜିନିଷର ବ୍ୟବସାୟ ବାଣିଜ୍ୟ ଗୁଡ଼ିକ କରୁଛନ୍ତି, ଗହମ, ଗୁଡ଼, ଅଟା ଇତ୍ୟାଦିର ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଏ ମାସରେ ସଫଳ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ।
ଜାଣିବା। ବ୍ୟବସାୟ ବାଣିଜ୍ୟର ଗ୍ରହ ଆପଣଙ୍କ ରାଶି ପାଇଁ ଶନି ଅଟନ୍ତି। ଶନି ଏବେ ବି ଅଶୁଭରେ ରହୁଛନ୍ତି, ତେଣୁ ବ୍ୟବସାୟ ଦିଗରେ ସାମାନ୍ୟ ଅପଡାଉନ କିଛି ଲାଗି ରହିବାର ସମ୍ଭାବନା ରହିଛି। କିନ୍ତୁ ବୁଧ, ଶୁକ୍ର, ରବି ଇତ୍ୟାଦି ଗ୍ରହ ଏ ମାସରେ ଶୁଭରେ ରହୁଥିବାରୁ ଆପଣ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ। କାରବାରରେ ଉନ୍ନତି ଲାଭ ହେବାର ସମ୍ଭାବନା ମଧ୍ୟ ପୂର୍ବ ମାସ ଠାରୁ ରହିଛି। ତେଣୁ ବ୍ୟବସାୟ ବାଣିଜ୍ୟରେ ପୂର୍ବ ମାସ ଠାରୁ ଏ ମାସରେ ଭଲ ପ୍ରଦର୍ଶନ ଆପଣ କରିପାରନ୍ତି। କିଛି ନିବେଶ ମଧ୍ୟ କରିବେ। ଆକସ୍ମିକ ଭାବେ କିଛି ରୋଜଗାର ମଧ୍ୟ ବ୍ୟବସାୟ ବାଣିଜ୍ୟରେ ଭଲ ହେବାର ସମ୍ଭାବନା ରହିଛି। ଋଣ ଯଦି ନେଇଛନ୍ତି, ଋଣ ପରିଶୋଧ କରିବାର ସମୟ ରହିଛି। ଯେହେତୁ ବୃହସ୍ପତି ଏକାଦଶ ସ୍ଥାନରେ ଚଳନ କରୁଛନ୍ତି, ଋଣ ପରିଶୋଧ କରିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଛି। ଶତ୍ରୁମାନେ ପରାସ୍ତ ହେବେ। କୋର୍ଟ କେସ୍ ଇତ୍ୟାଦିରୁ ବିଜୟ ଲାଭ ହେବାର ସମ୍ଭାବନା ମଧ୍ୟ ଏହା ଆଗାମୀ ଦିନରେ ବଢ଼ାଇବ। ଏହା ସହିତ ଆପଣଙ୍କର ଆର୍ଥିକ ଉନ୍ନତି କ୍ଷେତ୍ରରେ ବୃହସ୍ପତି ମଧ୍ୟ ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟରେ ସଫଳତାର ହାର ଅଧିକ ରହିଛି। ଯେଉଁମାନେ ନୂତନ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, କର୍ମାଧିପତି ମଙ୍ଗଳ ଭାଗ୍ୟ ସ୍ଥାନରେ ବସିଛନ୍ତି ରାହୁଙ୍କ ସହିତ ଯୋଗ ହୋଇ ଏବଂ ଦଶମ ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଏ ମାସରେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରୁ ସଫଳତାର ହାର ଅଧିକ ରହିବ। ଏବଂ ଯେଉଁମାନେ ଚାକିରି ବାକିରି କରୁଛନ୍ତି, କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମଙ୍ଗଳ ଭାଗ୍ୟ ସ୍ଥାନରେ ରହୁଥିବାରୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଜବରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣ ପାଠ ପଢ଼ାରେ ଭଲ ପ୍ରଦର୍ଶନ ଧୀରେ ଧୀରେ କରିବେ। ମଙ୍ଗଳ ବୃହସ୍ପତିଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ଆପଣଙ୍କର ବିଦ୍ୟାର ମାନ ଧୀରେ ଧୀରେ ବୃଦ୍ଧି ପାଇବ। ସାମାନ୍ୟ ଅଳସୁଆମି ବେଳେବେଳେ ପରିଲକ୍ଷିତ ହେଲେ ମଧ୍ୟ ଠିକ ସମୟରେ ପାଠ୍ୟକ୍ରମ ଗୁଡ଼ିକ ସାରିଦେବା ଉଚିତ। ପାଠ ପଢ଼ାରେ ଅଧିକ ମନୋନିବେଶ କରନ୍ତୁ, ଆପଣ ନିଜ କାର୍ଯ୍ୟରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ତେଣୁ ବିଦ୍ୟାର୍ଥୀମାନେ କମ୍ପିଟେଟିଭ ଏକ୍ଜାମ ଠାରୁ ଆରମ୍ଭ କରି ଆପଣଙ୍କର ସ୍କୁଲର ଯେଉଁ ସବୁ ଛୋଟ ମୋଟ ପରୀକ୍ଷା, ମାସିକ ପରୀକ୍ଷା ଗୁଡ଼ିକ ରହିଛି, ସେସବୁ ପରୀକ୍ଷାରେ ଭଲ ପ୍ରଦର୍ଶନ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିପାରନ୍ତି। ଶନି ଯେହେତୁ ଅଷ୍ଟମରେ ରହୁଛନ୍ତି, ସାମାନ୍ୟ ସ୍ୱାସ୍ଥ୍ୟ ହାନି ଜୀବନସାଥୀଙ୍କର ଏ ମାସରେ ହୋଇପାରେ, ଅନ୍ୟଥା ଦାମ୍ପତ୍ୟ ଜୀବନ ଶୁଭପ୍ରଦ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଯେହେତୁ ଗୁରୁଶୁଦ୍ଧି ସହିତ ରବିଶୁଦ୍ଧି ରହୁଛି, ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ କରିପାରନ୍ତି। ବିବାହ ଆଦି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ପାରିବାରିକ ସୁଖର ଗ୍ରହ ଶୁକ୍ର ଦଶମ ଏକାଦଶରେ ଚଳନ କରିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ବସ୍ତ୍ର, ଅଳଙ୍କାର, ଯାନବାହନ ଇତ୍ୟାଦି କିଣାକିଣିର ସୁଯୋଗ ଏ ମାସରେ ପ୍ରାପ୍ତି କରିପାରନ୍ତି। ବନ୍ଧୁଙ୍କର ସହଯୋଗ ଏବଂ ବନ୍ଧୁଙ୍କର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଜନତାମାନଙ୍କ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏ ମାସରେ ଅଧିକ ଲାଭାନ୍ୱିତ ହୋଇପାରନ୍ତି। ଏ ମାସରେ ପାରିବାରିକ ଜୀବନରେ ସୁଖ ବଢ଼ିବ, ଘରର କାମ ଗୁଡ଼ିକ ତ୍ୱରାନ୍ୱିତ ହେବ, ମହିଳାମାନେ କର୍ମଜୀବୀ ହେବେ, ଯାହାଫଳରେ ସେମାନଙ୍କର ଜୀବନ ଯାପନରେ ଅନେକ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସମସ୍ତଙ୍କ ମଧ୍ୟରେ କିଛିଟା ସୁସମ୍ପର୍କ ପୂର୍ବ ମାସ ଠାରୁ ବଢ଼ିବାର ସମ୍ଭାବନା ରହିଛି। ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ପଞ୍ଚମାଧିପତି ମଙ୍ଗଳ ଭାଗ୍ୟ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ମଧ୍ୟ ଏକାଦଶ ସ୍ଥାନରେ ରହି ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ପ୍ରେମ ଘରକୁ ଦେଖୁଥିବାରୁ ଆପଣ ଯଦି କାହାକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମ ଦିଗରେ ଅଧିକ ସଫଳ ହୋଇପାରନ୍ତି। ପ୍ରେମରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ମାସର ପ୍ରଥମାର୍ଦ୍ଧରେ ଆପଣ କୌଣସି ଧର୍ମସ୍ଥଳକୁ ଗସ୍ତ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ନୂତନ କର୍ମ ପ୍ରାପ୍ତି ପାଇଁ ବା କିଛି କାର୍ଯ୍ୟ ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିବାର ସମ୍ଭାବନା ରହିଛି। ତେଣୁ ଏ ମାସଟି ବିଦେଶ ଗସ୍ତ ପାଇଁ ଭଲ ରହିବ। ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ଏ ମାସରେ ଶନି ଅଷ୍ଟମରେ ରହୁଛନ୍ତି ଏବଂ ରାହୁ ମଙ୍ଗଳଙ୍କର ଯୋଗ ପ୍ରାୟତଃ ଆପଣଙ୍କର ନବମ ସ୍ଥାନରେ ରହୁଛି, ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଶନିଙ୍କ ପାଇଁ କଳା ଦ୍ରବ୍ୟ କିଛି ଆପଣ ଗରିବ ଅସହାୟ ଲୋକଙ୍କୁ ଶନିବାର ଦିନ ଦକ୍ଷିଣା ସହିତ ଦାନ ଦେଇ ଦିଅନ୍ତୁ। ମହାଦେବଙ୍କର ଉପାସନା କରିବା ସହିତ ଶ୍ରୀ ହନୁମାନଙ୍କର ଉପାସନା ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ଚାଳିଶା ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଏ ତ ଥିଲା କର୍କଟ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।